ସାଙ୍ଗମାନେ, ଜୟ ଜଗନ୍ନାଥ।
अबे जल्दी बोल, कल सुबह पनवेल निकलना है।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇକି ଦେଖିମି ରୋହି ମାଛ ତରକାରୀ।
अच्छा, हमको सिखा रिया है।
ଦୁଇ ପଣିକା ହେଇଛି, ଯାଅ ବେଳେ ପଢ଼।
ଦୁଇ ପଣିକା ଡାକିଲୁ।
बेटा, तुमसे ना हो पाएगा।
ସେ କେନ ବୁଗୁଛି ଦେଖ, ମିଆଉ ମିଆଉ କରୁଛି ମାଛ।
ହଁ, ବୁଗୁ।
କାନ୍ଦୁଛି ମାଛ ଖାଅ ବୋଲି।
तू क्या बोल रही है?
ତୁ ମାଛ ଖାଇବୁ?
ଭାତ ଏଠି ଚୁଲିରେ ବସିଛି, ବିଲେଇ ମିଆଉ ମିଆଉ କରୁଛି। ପିତ ଫଟେଇଦେଲ ନା କିସ?
ନା ନା, ପିତ ଫାଟି ନେଇ ଦେଖୁନ।
ଆ କି ପିତା ନାଗୁଛି।
ନା, ଫାଟି ନାହିଁ। ଏ ନା, ଠିକ ଅଛି। ଏ ପିତାଟା ବିଲେଇ ଖା। ଏନେ କିଛି ନାହିଁ, ପୁରା ପରିଷ୍କାର ଅଛି। ଚଚଡ଼ି ହେଇଯିବ ଗୋଟେ ପତ୍ତା ମାଛଟା।
ନାଞ୍ଜଟା ଏଠି କାଟ ଆଉ ଟିକେ।
ନାଡ଼ା କାଟିବିନି ପରା, ମୁଁ ଖାଇବି ପରା ନାଞ୍ଜଟା।
ତୁମେ ମେଇନି ବିଲେଇ। ତୁମେ ଯାଇ ଆଇଁଷ ଗୁଡ଼ା ଖାଇ ନବ କି?
ନା, ଆଇଁଷ ମୁଁ ବିଲେଇ ନୁହେଁ, ମୁଁ ନାଞ୍ଜଟା ବଡ଼ ସେଇ ଯୋଉ ରଖିଛି, ମୁଁ ଖାଇବି ନାଞ୍ଜଟା, ମୋତେ ଭଲ ଲାଗେ। ବିଲେଇ ଆସିଛି ପରା, ସେ ଆଇଁଷ ସବୁ ଖାବ।
ସେଗୁଡ଼ା ବି ତୁମେ ତ ଖାଅ ଆଇଁଷ ଫାଇଁଷ ତାଟିଆ।
ମୁଁ ବିଲେଇ ଦିନ। ଏଇଟା ଦେଖନ୍ତୁ ପତ୍ତା ମାଛ।
ସାପ ମାଛ।
ନା, ଏଟାକୁ ପତ୍ତା ମାଛ କୁହନ୍ତି।
ବାଲି ଖାଏ।
ହେଲେ ମୁଁ ଖାଇନି ଆକୁ।
ଭଲ ମାଛ କାହିଁକି ତୁମେ ଖାବ? ଭଲ ଜିନିଷ ଖାବ ନା ଆଇଁଷ ଖାବ? ସେ ଇଏ ଖାବ ତାଟିଆ ବସା କରି।
ସବୁ ଭିଟାମିନ୍ ତ ଆଇଁଷରେ ଅଛି ନା। ଏଇଗୁଆକୁ ବି ହୁଏ ନା, ଚଚଡ଼ି କରନ୍ତି ଏଗୁଆ ସବୁ। ତାକୁ ବି ଚଚଡ଼ି କରା ପକାବେ ଚଚଡ଼ିର ବଡ଼ ବଡ଼। ହଁ ହଁ, ତୁ ସବୁ ଖାଇଯା ତ।
ତ ଆଜି ଅବନ୍ତିକା ମାଛ, ରୋହି ମାଛକୁ ଖଟା କରିବେ।
अभी मजा आएगा ना भिड़ो।
କ'ଣ ଖଟା କରିବେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କର୍ମା ଖଟା କି ତୁମର ତେନ୍ତୁଳି ଖଟା କି ଚଲତା ଖଟା ଆଉ ରାଇତା।
गालियां कैसे दे रहा था?
गाली भैया, मेरा मुंह से निकल गई, मेरी जबान टूट गई यार।
ओए, ओए, क्या कर रहा है, क्या कर रहा है, क्या कर रहा है, कर क्या रहा है, कर क्या?
କଣ୍ଡେଇ।
ଛୁଆ ଛୁଆ ଆଇତ ଚୁଟି ସଜା ବୁଲୁଆ ବୁଲୁଆ।
ଶୀତୁଆ ସକାଳର କୋହିଲି।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଏବେ ଆମେ ଷ୍ଟାର୍ଟ କରିବା ମାଛ ଭଜା। ତ ମାଛକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଲୁଣ ତା ଦେହରେ ଗୋଟେ ଚାମଚ ଲୁଣ ପକେଇଲେ, ହଳଦୀ ଗୁଣ୍ଡ ଯେତିକି ତା ଦେହରେ ଲାଗିବ ସେତିକି ହଳଦୀ ଗୁଣ୍ଡ ପକେଇଲେ। ଦେଇଛି ହଳଦୀ ଲୁଣ ପକେଇକି କଢ଼ା ବି ଗରମ ହେଇଲାନି, ତା ଦେହରେ ତେଲ ପକେଇବା।
ତେଲ ପଡ଼ ପଡ଼ କରୁଛି କି ନା?
ଟିକେ ପାଣି ହେଇଛି। ଏବେ ମାଛକୁ ତେଲରେ ଛାଡ଼ିଦେବା। ପିକନିକ୍ କରତେ ଗଲେ ଏଇଭଳିଆ ମାଛ ଫାଛ ଛାଣିକି ରୋଷେଇ କରିକି ଖାଇବା, ଠିକ୍ ଅଛି?
ନା, ତୁମେ କଞ୍ଚା ଖାଇଦେବ।
ବିଲେଇ, ତୁମେ ଖାଇପାରିବ କଞ୍ଚା। ଚୁଲିରେ ଆଜି ମରି ଓହୋ।
ବାବା।
ସଦାବେଳେ ମାଛ ଲାଗି।
ପୁରା ପାଣି ପିଇ ଦେଇଛି ଦେଖ ବାବା।
ପୁରା ପିଇ ଦେଇଛ, ଟିକେ ରଖିଥାନ୍ତ।
ନା, ଆମ ସିଧି ପୁରା ପିଇଦେବ ପାଣି। ସିଧି ସବୁ ପାଣି ପିଇ।
ପାଣି ପିଇ ଦେଇ ବାବା ତମ ବି।
ଆଜ କିସ କରୁଛି?
ସିଧିରେ ଆମ ସୁନା ଝିଅ, ସେଇଟା ବଦମାସ। ଏଇ ଲୋ ଜିକୁ ଦେଖ, ସେଠି ହାଇ କରି ଦେଖ, ହାଇ ହାଇ କହିଦେ, ଏଇଟା କହିବ ହାଇ ହାଇ।
ହେଲା ଯୋଉ ରୋଇ ମାଛ ନା, ତା ମୁଣ୍ଡ ଆଉ ତା ଅନ୍ତ।
ହଁ। ଭାଜି ସାରିଲଣି ରୋଇ ମାଛ, ପିସ୍ କମ୍ ଲାଗୁଛି, ଖାଇଦେଲନି ଭାଜି ଭାଜି।
ହଁ, ଆଉ ମୁଁ ରୋଷେଇ କରୁଛି, ମୁଁ ଖାଇବିନି ନା? ଅଧିକା ପରିଶ୍ରମ ମୁଁ କରୁଛି।
ପତା ମାଛ।
ହଁ।
ପତା ମାଛ ଚଡ଼ଚଡ଼ି ହବ, ମୁଣ୍ଡ କିସ ହବ।
ଏଇ ସବୁ ଖୋସଳା ଶାଗ, ବିନ୍ସ, ଗାଜର, କଦଳୀ, ବାଇଗଣ, ଆଳୁ।
ଏଇନ। ବହୁତ ଟେଷ୍ଟି ହବ।
ଏଇଟା ଗୋଟେ ଚଡ଼ଚଡ଼ି ହବ।
ଏଟା ଖଟା ହବ।
ଶାଗ ଚଡ଼ଚଡ଼ି ସେଟା।
ହଉ।
ଏଟା ତ ଖଟା ହବ, ଟାଇମ୍ ଲାଗିବ ଟିକେ।
ଶୀଘ୍ର କର।
ତେଲ ବି ଅଳ୍ପ ଟିକେ ବେଶୀ ହେଇଯାଇଛି, ତ ଆଉ ଟିକେ ତେଲ ଦେଇଦେବା ଚଚଡ଼ି ପାଇଁ। ଫାଷ୍ଟ ମୁଁ ଚଚଡ଼ି ବନଉଛି, ତାପରେ ମାଛ।
ମାଛ ତେଲରେ ମାଛ ଭାଜୁଛୁ?
ହଁ। କିଛି କଥା ନାହିଁ, ଟେଷ୍ଟ ଆହୁରି ଭଲ ହବ। ତ ଚଚଡ଼ି ପାଇଁ ନେଇଛି ମୁଁ କେବଳ ଗୋଟେ ପିଆଜ ନେଇଛି। ଏଠି ଗୋଟେ ପିଆଜ କାଟି ନେଇଛି।
ଫାଳେ ନେଲଣି।
ଶୁଖିଲା ଲଙ୍କା, ବାସ୍, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇବା। ପାଞ୍ଚ ଫୁଟଣ, ପିଆଜ। ଏଇଟା ହେଉଛି ଅନ୍ତ ଭଜାଟା ଭାଜି ଦେଇଥିଲି। ଲଙ୍କା ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଶାଗ ପକେଇଦେଲେ। ପରିବା ସବୁ କାଟିକି ଧୋଇକି ମୁଁ ଭଲ ଭାବରେ ଧୋଇ ନେଇଥିଲି। ମୋ ଚଚଡ଼ି ତ, ଶାଗ ମାଛ ଚଚଡ଼ି ତ ଏବେ ପ୍ରସ୍ତୁତ ହେଇସାରିଛି।
ऐसे तो नहीं होता है।
ଏବେ ୟାକୁ ଗୋଟେ ପ୍ଲେଟ୍ ତେଲ ପକେଇବା। ସୋରିଷ ଆଉ ଜିରାକୁ ବାଟି ନେଇଥିଲି। 4ଟା ଟମାଟୋ କାଟି ନେଇଛି। ଛେଲିକି ପକେଇବା। ପାଞ୍ଚ ଫୁଟଣ, ପିଆଜ ଖଟାରେ ପକେଇଲେ ଟେଷ୍ଟ ଖଟା ଲାଗେ। ରସୁଣ ଫୁଟି ଯାଇଛି ଏବେ, ତା ଦେହରେ ମାଛ ଛାଡ଼ିଦେବା। ଫାଷ୍ଟ ମୁଁ ନାଞ୍ଜଟା ପକାଉଛି, କାହିଁକିନା ମୁଁ ଖାଇବି ନା। ଗୋଟେ ଗୋଟେ କରି ଏମିତି ଏବେ ହେଇଛି। ଦେଖନ୍ତୁ, ଆମ ଖଟାଟା ବହୁତ ବଢ଼ିଆ ସେ ହେଇଛି ଏବେ।
खत्म, bye bye, tata, good bye, गया।